ରାଜା, ମାଉସୀ ଆମକୁ ଯେମିତି କହିଲେ ଆମକୁ ସେମିତି ହିଁ କରିବା ପାଇଁ ପଡ଼ିବ। ମାନେ ସୋନି ରାନୀ କୋଉଠି ଅଛନ୍ତି, ଆମକୁ ଯେମିତି ବି ହଉ ସେମାନଙ୍କୁ ଖୋଜି ବାହାର କରିବା ପାଇଁ ପଡ଼ିବ।
ମତେ ସନ୍ଦେହ କରୁଥିଲେ, ଭଲ ହେଇଛି। ଇଏ ରାନୀ ସୋନି ଭଳି ବିପଦକୁ ପରି ଅପହରଣ କରିନେଇନି ଯେ ମୋ କାମ ସହଜ କରିଦେଇଛି। ଭଲ ହେଇଛି।
ମୁଁ ଚାହୁଁଛି ଆକାଶ ସବୁ କିଛି ଛାଡ଼ିଦେଇ ମୋ ପାଖକୁ ଦୌଡ଼ି ଚାଲି ଆସନ୍ତୁ। ଆମ ପିଲାକୁ ଦେଖି ସେ ଖୁସିରେ ପାଗଳ ହେଇଯାଇଥିବେ। ସରି ଆକାଶ, ମୁଁ ମୋ ଛୁଆକୁ ତାର ବାପା ନଥିବା ଦେଖିପାରିବିନି। ମୁଁ ଚାହୁଁଛି ତାକୁ ବାପା ମା ଦୁହିଁଙ୍କ ସ୍ନେହ ମିଳୁ। ତମେ ବହୁତ ଭଲ ରାନୀ, କିନ୍ତୁ ଏତେ ଭଲ, ଏତେ ସତ୍ୟବାଦୀ ଆଉ ଏତେ ଭଲ ଗୁଣର ହବା ତମ ପାଇଁ ଜମା ବି ଭଲ ନୁହଁ। ଆକାଶ ଆଉ ସୋନିଙ୍କର ବାହାଘର କରିଦେ ତମେ ତ ତମ ଜିଦ୍ ପୁରା କରିଦେଲ, କିନ୍ତୁ ମୁଁ ବି ତମ ଆକାଶକୁ ଏତେ ସହଜରେ ଏକୁଟିଆ ଛାଡ଼ି ଦେଇ ପାରିବିନି ନା। ନିଜ ଛୁଆକୁ ବିନା ବାପରେ ବଢ଼େଇ ପାରିବିନି ନା। ତାକୁ ଲୋକମାନେ ଅବୋଧ ସନ୍ତାନ ବୋଲି କହିବେ, ଆଉ ସେଇଟାକୁ ମୁଁ କେମିତି ବରଦାସ୍ତ କରିଥାନ୍ତି? ମୁଁ ଠିକ୍ ଜାଣିଥିଲି ଆକାଶ ମୋତେ ବାହା ହେବାକୁ କେବେ ବି ରାଜି ହେବେନି, ଆଉ ସେଇଥିପାଇଁ ମୁଁ ତମ ଦି ଜଣଙ୍କୁ କିଡନାପ୍ କରିବା ପାଇଁ ବାଧ୍ୟ ହେଲି। ଏଥିରେ ସେ ମୋତେ ଗ୍ରହଣ କରିବେ ଆଉ ମୋ କଥା ମାନିଯିବେ। ହଁ, ତାଙ୍କୁ ଖାଇବାକୁ ଦେଇଦିଅ, ତାହେଲେ ସେ ବଞ୍ଚିଯିବେ। ସୋନି ଭିତରେ ଅଛନ୍ତି, ତାଙ୍କୁ ବି ଖାଇବାକୁ ଦେଇଦେବ। କିନ୍ତୁ ହଁ, ଯେମିତି କବାଟ ଖୋଲିବାର ଭୁଲ ନ କର, ଝରକା ପଟେ ତାଙ୍କୁ ଖାଇବାକୁ ଦେବ, କାହିଁକି ନା ବହୁତ ଦ୍ରୁତ ସିଏ ଅଲରେଡ଼ି ଥରେ ଖସି ଯିବା ପାଇଁ ଚେଷ୍ଟା କରିସାରିଛନ୍ତି। ମନେ ରହିଲା ତ? ହଁ ମ୍ୟାଡ଼ାମ୍।
ଏସବୁ ତମେ ଠିକ୍ କରୁନ ପରି। ରାଜା ମତେ ଯେମିତି ହେଲେ ବି ଖୋଜି ପାଇବେ।
ନାଇଁ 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 ନାଇଁ
ନାଇଁ ନାଇଁ ନାଇଁ ନାଇଁ, କାନ୍ଦ ନାଇଁ।
ଓ ମାମା କାଇଁ ବାପାଟା କାଇଁ ଆଲୋ କିଏ ମାଇଲା ଓଲୋ
ନାଇଁ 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 ନାଇଁ, ଚୁପ୍ ହେଇଯା, ଚୁପ୍ ହେଇଯା, ଚୁପ୍ ହେଇଯା। ନାଇଁ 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 ନାଇଁ, କାନ୍ଦ ବନ୍ଦ ବନ୍ଦ ବନ୍ଦ।
ଓ ଲୋ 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 ଲୋ, ଆରେ କାନ୍ଦ ନା।
କଣ ନାଇଁ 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 ବାବା, କାନ୍ଦ ନାଇଁ ନାଇଁ ନାଇଁ।
କେଜାଣି କାହା ପିଲାଣି ପରି ମୋ ବେକରେ ଝୁଲେଇ ଦେବାକୁ ଚାହୁଁଛନ୍ତି।
ନାଇଁ ନାଇଁ, କଣ ପାଇଁ କାନ୍ଦ? ଆଲେ
କି କାଇଁ କାନ୍ଦ ହଉଛୁ?
କଣ ପିଲାଟାକୁ ଚୁପ୍ କରିପାରୁନ? ଏଇ ଓ ଲୋ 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 ଲୋ।
କିଛି ହେଇନି, କିଛି ହେଇନି। ଓହୋ, ତମମାନେ କଣ ଗୋଟେ ଛୋଟ ପିଲାଟାକୁ ବୁଝେଇ ପାରୁନ? ଛୁଆଟାକୁ ଭୋକ ହଉଥିବ, ସେଇଥିପାଇଁ ସେ କାନ୍ଦୁଛି। କେଜାଣି ଛୁଆଟା କେତେବେଳୁ ତା ମା ପାଖରୁ ଦୂରେଇକି ଥିବ। ନିଅ ନିଅ, ଏଇଟା ତାକୁ ଖୁଆଇଦେଲ।
ନାଇଁ ନାଇଁ ନାଇଁ।
ଓହୋ, ଆରେ ତାକୁ ଟିକେ ଟିକେ କରିକି ଦିଅ।
ନିଅ, ଏବେ ବାବା ହାମ୍ ଖାଇବ, ନିଅ।
କେତେ ଦିନ ପରେ ଏ ଘରେ ଗୋଟେ ଛୋଟ ଛୁଆର ଖିଲି ଖିଲି ଶବ୍ଦ ଶୁଭିବାକୁ ମିଳିଲା।
ରାନୀ ଯେତେବେଳେ ଛୋଟିଆଟା ହେଇଥିଲା, ତାକୁ ବି ମୁଁ ଠିକ୍ ଏମିତି ତାଟିଆ ଚାମଚରେ କ୍ଷୀର ଖୁଆଉଥିଲି।
କେଜାଣି ରାନୀ ଆଉ ସୋନି କୋଉଠି ଥିବେ? ସେ ଝିଅ ସେ ଦି ଜଣଙ୍କୁ କୋଉଠି କିଡ଼ନାପ୍ କରି ରଖିଛି?
ରାନୀ ଆଉ ସୋନିକୁ କେମିତି ଖୋଜିବୁ? ପରି ତାଙ୍କୁ କୋଉଠି ଲୁଚେଇ ରଖିଛି କେଜାଣି?
ରାଜା, ଟିକେ ଶୁଣ। ରାଜା, ଶୁଣ ଟିକେ, ମୁଁ କ'ଣ କହୁଛି। ରାଜା, ରାଜା, ତମେ କୁଆଡ଼େ ଯାଉଛ? ରାଜା!
ଲୀଳା ଏଇ ସାଙ୍ଗରେ କଥା ହେବାକୁ। ପରି ବିଷୟରେ ସେ ନିଶ୍ଚୟ କିଛି ନା କିଛି ଜାଣିଥିବେ।
କିନ୍ତୁ ଆମେ କେମିତି ଜାଣିବା କି ସେ ଦି ଜଣଙ୍କ ଭିତରେ ଯୋଗାଯୋଗ ଅଛି କି ନାହିଁ? ଆଉ ଲୀଳା ଆଈ ଏସବୁ ବିଷୟରେ ଜାଣିଛନ୍ତି କି ନାହିଁ?
ତମେ ଜାଣିନ ଆକାଶ, ବାହାଘର ସମୟରେ ଯେଉଁ ସବୁ ଅଘଟଣ ହେଇଛି, ସେ ଅଘଟଣ ସବୁ ପରି ଆଉ ଲୀଳାଇ ମିଶିକି କରିଛନ୍ତି। ପ୍ରକୃତରେ ପରି ଆଉ ଲୀଳାଇ ଚାହୁଁନଥିଲେ ସୋନି ସାଙ୍ଗରେ ତମ ବାହାଘର ହଉ ବୋଲି। ତେଣୁ ସେମାନେ ନାନା ପ୍ରକାର ବାଧା ସୃଷ୍ଟି କରିଥିଲେ। ଝୁମର ଖସିବା ଗୋଟେ ଅକସ୍ମାକ ଘଟଣା ନୁହଁ ଆକାଶ, ସେଇଟା ହେଉଛି ପରି ଆଉ ଲୀଳାଇଙ୍କ ପ୍ଲାନ୍।
What? ପରି ଏତେ ସବୁ କାମ କରିଛି, ଅଥଚ ମୁଁ ଟିକେ ବି କିଛି ସୁରାକ ପାଇପାରିଲିନି।
ହଁ ଆକାଶ, ଆମେ ଚାହୁଁନଥିଲୁ ସୋନି ତମେ ଆଉ ଘର ଲୋକ ଏ କଥା ଜାଣ ଆଉ ବ୍ୟସ୍ତ ହୁଅ ବୋଲି। ତେଣୁ ସେଇଥିପାଇଁ ଆମେ କାହାକୁ କିଛି କହିନଥିଲୁ। ଖାଲି ସେତିକି ନୁହଁ ଆକାଶ, ତମ ସାଙ୍ଗରେ ସୋନିର ବାହାଘର ବନ୍ଦ କରିବା ପାଇଁ ସେମାନେ ସୋନିକୁ କିଡ଼ନାପ୍ କରିବାକୁ ପ୍ଲାନ୍ କରିଥିଲେ, କିନ୍ତୁ ଭୁଲରେ ସେ ରାନୀକୁ କିଡ଼ନାପ୍ କରିନେଇଥିଲେ। କାହିଁକି ନା ରାନୀ ତାଙ୍କ ପ୍ଲାନ୍ ବିଷୟରେ ଆଗରୁ ଜାଣିସାରିଥିଲା, ସେଇଥିପାଇଁ ସୋନିକୁ ନେଇ ତମ ରୁମ୍ରେ ରଖିଦେଇଥିଲା।
ତୋର କନ୍ୟାକୁ ଶୀଘ୍ର ଡାକନ୍ତୁ, ଶୁଭ ସମୟ ଗଡ଼ି ଯାଉଛି।
ହେ ଭଗବାନ, ପରି କେବେ ଏତେ ତଳକୁ ଖସିଯିବେ ମୁଁ ସ୍ୱପ୍ନରେ ସୁଦ୍ଧା ବି ଭାବିନଥିଲି। ଏତେ ସେ ନୀଚ କାମ କରି ବସିବେ।
ଆଉ ପରି ଯେତେବେଳେ ଏଠୁ ଗଲା, ସେତେବେଳେ ରାନୀ ବିଶ୍ୱାସ କରିଯାଇଥିଲା ଯେ ପରୀର ହୃଦୟ ବଦଳି ଯାଇଛି, ତେଣୁ ସେ ତମ ଦୁହିଁଙ୍କ ବିବାହ ପାଇଁ ରାଜି ହେଇଯାଇଥିଲା।
ଆଉ ତମ କଥା ଯଦି ସତ, ତାହେଲେ ପରୀଙ୍କ ମନ ହଠାତ୍ ଏମିତି ବଦଳିଗଲା କେମିତି?
ଶୁଣ ଆକାଶ, ସେ କଥା ଆମେ ପରେ ଭାବିବା, କିନ୍ତୁ ଏବେ ଆମକୁ ଜାଣିବାକୁ ପଡ଼ିବ ସେ ପରୀ ଅଛି କୋଉଠି ଆଉ ସେ ରାନୀ ସୋନିକୁ କୋଉଠି ଲୁଚେଇ ରଖିଛି। ତେଣୁ ମୁଁ ଯାଉଛି ଲୀଳାଇଙ୍କୁ ପଚାରିବାକୁ, ହୁଏତ ସେ କଥା ସେ ଜାଣିଥିବେ। କିନ୍ତୁ ସେ ତ ମାଆଙ୍କ ରାଣ ଖାଇ କହିଛନ୍ତି ସେ ରାନୀ ସୋନିଙ୍କ ବିଷୟରେ କିଛି ଜାଣିନାହାନ୍ତି, କିନ୍ତୁ ସେଭଳି ବଦମାସ ସ୍ତ୍ରୀ ଲୋକ ଉପରେ ମୋର ବିଶ୍ୱାସ ନାହିଁ।
ଇଏ ରାଜାବୁ, ରାଜାବୁ, ରାଧା ମାଧବ ତଳେ ଆଉ ଗୋଟେ ପାର୍ସଲ ଆସିଛି, ଜଲ୍ଦି ଆସ, ଆସ।
ବାବା, ଏଇଟା କିଏ ଦେଇଛି?
ଅଙ୍କଲ, ୟାକୁ କିଏ ନେଇ ଆସିଥିଲେ?
ଏଇଟା ସେ ଡେଲିଭରି ବୟ। ସେ ପେନ୍ଡ୍ରାଇଭ୍ଟା କେଉଁଠୁ ଆସିଛି ମୁଁ ତାକୁ ପଚାରିଲି, ସେ କହିଲା ମୁଁ କିଛି ଜାଣିନି।
ରାଜା, ଗୋଟେ କାମ କର, ୟାକୁ ନେଇକି ଶୀଘ୍ର ପ୍ଲେ କର, କାଳେ ପରି କିଛି ଏଥିରେ ଆମକୁ ଇନଫର୍ମେସନ୍ ଦେଇଥିବେ।
ହଁ।
ଅପା, ତମେ ଗୋଟେ କାମ କର, ବେବିକୁ ମୋତେ ଦିଅ, ମୁଁ ନେଇଯାଉଛି, ଦିଅ ମୋତେ।
ରାଜା, ପ୍ଲେ କର।
ରାନୀ,
ଓ ଡରିଗଲା ନା ଆକାଶ? ରାନୀଙ୍କର ଏ ଅବସ୍ଥା ମୁଁ ତ ଦେଖିପାରୁନି, ଆଉ ତମ ହୃଦୟ ତ ବହୁତ କଅଁଳ, ତମେ ତ ସହିପାରିବନି। ତେଣୁ ଏବେ ଆମ ଭିତରେ ହିସାବଟା ହେଇଯାଉ। ତମେ ମୋତେ ବାହା ହେବା ପାଇଁ ରାଜି ହେଇଯାଅ, ଆଉ ଆଗ ପଛ କିଛି ବି ଚିନ୍ତା ନ କରି ତମେ ମୋ ପାଖକୁ ସିଧା ଫେରି ଆସ। ଆଉ ତାପରେ ମୁଁ ରାନୀ ଆଉ ସୋନି ଦି ଜଣଙ୍କୁ ଛାଡ଼ିଦେବି। ଏମିତିରେ ବି ସେଇ ଦି ଜଣଙ୍କୁ ମୋ ପାଖରେ ରଖି ମୁଁ ବା କ'ଣ କରିବି? ତେଣୁ ଯେତେ ଶୀଘ୍ର ହବ ତମେ ଆମ ଛୁଆ କଥା ଚିନ୍ତା କରି ଶୀଘ୍ର ଡିସାଇଡ୍ କର।
ମୋ ଛୁଆ, ମାଇ ଫୁଟ୍।
ବ୍ୟସ୍ତ ହୁଅନି।
ଆରେ ଆକାଶ, ଏତେ ବ୍ୟସ୍ତ ହବା ଜମା ବି ଭଲ କଥା ନୁହଁ। ଗୋଟେ କଥା ଶୁଣ, ତମ ପାଖରେ କାଲି ସନ୍ଧ୍ୟା ପର୍ଯ୍ୟନ୍ତ ସମୟ ଅଛି, ଆଉ ତମେ ଯଦି ମୋ କଥା ମାନି ନ ନିଅ ତାହେଲେ ମୋର ଇଚ୍ଛା ନଥିଲେ ବି ମୁଁ ବାଧ୍ୟ ହେଇ ସୋନି ଆଉ ରାନୀ ସେ ଦି ଜଣଙ୍କୁ ମାରିଦେବି।
ଗୋଟେ ମିନିଟ୍, ପରି ପଛରେ କିଛି ସାଉଣ୍ଡ ଶୁଭିଲା। ମୁଁ ଆଉ ଥରେ ପ୍ଲେ କରି ଶୁଣେ। ତମମାନେ ବ୍ୟାକଡ୍ରପ୍ରେ କିଛି ସାଉଣ୍ଡ ଶୁଣିପାରୁଛ?
ଏଇଟା ହେଉଛି ଟ୍ରେନ୍ ଯିବାର ସାଉଣ୍ଡ। ୟେସ୍, ଏଇଟା ହେଉଛି ଟ୍ରେନ୍ ଯିବାର ସାଉଣ୍ଡ। ୟେସ୍ ରାଜା।
ଏକ୍ଜାକ୍ଟଲି, ତାମାନେ ପରି ରାନୀ ସୋନିକୁ ଯୋଉଠି ଲୁଚେଇ ରଖିଛି ସେ ଆଖପାଖରେ କୋଉଠି ଷ୍ଟେସନ ଅଛି, କିନ୍ତୁ ଟ୍ରେନ୍ ତ ବହୁତ ଆଡ଼େ ଯାଉଛି। ଆମେ କେମିତି ଜାଣିବା ପରି ରାନୀ ସୋନିକୁ ଏକ୍ଜାକ୍ଟଲି କୋଉ ଜାଗାରେ ଲୁଚେଇ ରଖିଛି?
ୱାନ୍ ସେକେଣ୍ଡ, ମୋର ଯାହା ମନେ ଅଛି, ପରି ଥରେ ମୋତେ କହୁଥିଲେ କି ତାଙ୍କର ଜଣେ କେହି ଅଙ୍କଲ ରେଲୱେରେ ଜବ୍ କରୁଛନ୍ତି, ଆଉ ସିଏ ଚନ୍ଦ୍ରଶେଖରପୁର ରେଲୱେ କଲୋନୀରେ ରହନ୍ତି। ୟେସ୍, ଆଉ ମୁଁ ଯାହା ଭାବୁଛି ପରୀ ରାନୀ ସୋନିକୁ ସେଇଠି ହିଁ ଲୁଚେଇ ରଖିଛନ୍ତି।
ଠିକ୍ ଅଛି, ତମମାନେ ପୋଲିସକୁ ନେଇକି ଜାଗା ଉପରେ ପହଞ୍ଚ, ମୁଁ କମିଶନରଙ୍କୁ ଫୋନ୍ କରୁଛି।
ନାଇଁ ଅଙ୍କଲ, ଆପଣ ପୋଲିସକୁ କିଛି ବି କହିବା ଦରକାର ନାହିଁ, ନହେଲେ ସିଚୁଏସନଟା ପୁରା ବିଗିଡ଼ିଯିବ। ଆମେ ଦୁଇ ଜଣ ଯାକ ଏ ସିଚୁଏସନକୁ ଆରାମସେ ହ୍ୟାଣ୍ଡେଲ୍ କରିନେବୁ ନା କ'ଣ ରାଜା?
ଏ ଅପା, ଦେଖୁଛ, ଭାରି ସୁନା ପିଲାଟା ନା, କେମିତି ଖାଇ ଦଉଛନ୍ତି।
ଆଉ ଦେଖୁନୁ, ଆମକୁ ଦେଖିକି ଅଚିହ୍ନା ବି ପାରୁନି, କେମିତି ହସୁଛି।
ପିଲାଟା ଖୁବ୍ ସୁଧାର, ଆଦୌ ହଇରାଣ କରୁନି। ଆରେ ଆମେ ତ ୟା ନାଁ ଜାଣିନେ, ତା କୋଉ ନାଁରେ ଡାକିବା? ନାଇଁ, ଆ ନାଁ ଗୋଟେ ଦେବାକୁ ପଡ଼ିବ। ହଁ।
ହଁ ବାବା, ତାକୁ ଗୋଟେ ନାଁ ନଦେଲେ ଆମେ ତାକୁ ଡାକିବା କେମିତି? ଦେଖୁଛନ୍ତି ତ ବାବା, ସେ କେମିତି ହସୁଛି। ଆମେ ୟା ନା ତାହେଲେ ସ୍ମାଇଲ୍ ଦେଇଦେବା। କେମିତି ହସୁଛି ଦେଖୁନାହାନ୍ତି।
ଓ।
ହାମ ହାମ ହାମ, କିଏ ଖାଇବ? ହେଇଛି ହେଇଛି ହେଇଛି।
ଠିକ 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 ଠିକ, ବଢିଆ ହେଇଛି ଛୁଆଟା, ବଢିଆ ହେଇଛି ନା। ଇଏ ଛୁଆ ଆସିଲା ପରେ ଘରଟା ଯେମିତି ହସ ଖୁସିରେ ପୁରି ଯାଇଛି। ଆଉ ଇଏ ମୁଁ ଦେଖୁଛି ଇଏ ଛୁଆଟା ଜମା ଅଚିହ୍ନା ବାରୁନି। ଇଏ ସମସ୍ତଙ୍କ ସହିତ ବହୁତ ଭଲ ଭାବରେ ତ ମିଶି ଯାଉଛି। ଆହା, ତାକୁ ଲାଗୁଛି ଏଇଟା ବୋଧେ ତା ନିଜ ଘର। କେ ଜାଣି କାହା ମଇଳା ରକ୍ତ ଆ ଦେହରେ ବହୁଛି।
ଶାଶୁମା, ଛୁଆଟା ନିରୀହ।
ହଁ, ମୁଁ ବି ତ ସେଇ କଥା କହୁଛି, ଛୁଆଟା ନିରୀହ। ଜୟ ପୁଅ, ତମ କଥା ମୋ ପାଇଁ ବେଦର ଗାର। ହେଲେ ମୋ କହିବା କଥା ହଉଛି, ପରି ସିନା ଏ ଛୁଆଟାକୁ ପଠେଇଦେଲା ଆକାଶର ଛୁଆ କହିକି, କିନ୍ତୁ ଆକାଶ ତ ମାନୁନି ନା ଯେ ଇଏ ତା ଛୁଆ ବୋଲି। ତାହେଲେ ଇଏ କାହା ଛୁଆ? ମତେ ଲାଗୁଛି ଇଏ ତାହେଲେ ଜାରଜ ଛୁଆ। ଏଇ ଇଏ ଦେଖ ମ, ହେ କୋଉ କୋଉକା ମତେ ଅନଉଛି। ଓଲୋ ବିଚାରା, ତତେ ଦେଖିଲେ ଭାରି ବିକଳ ଲାଗୁଛି ରେ ବାପା। ହଁ।
ଇଏ ଅପା, ରାଜା କୁଆଡ଼େ ଗଲେ କି? ରାଧା ମାଧବ ସେ ଏଇଠି ଥିଲେ ନା?
ଅନୁ, ଭଲ ବୁଦ୍ଧିଟାଏ ତୁ କଲୁ ଏବେ।
ସରି ରାଜା, ଏସବୁ ଯାହା ହେଲା ମୋରି ପାଇଁ, କାହିଁକିନା ପରି ମୋ ପୁରୁଣା ପ୍ରେମିକା ଥିଲେ ଆଉ ସେ ହିଁ ରାନୀ ସୋନିକୁ ନେଇକି କୋଉଠି କିଡନାପ୍ କରି ରଖିଛନ୍ତି। କିଏ ଜାଣେ ସେ ଦୁଇ ଜଣ ଯାକ ଏବେ କେଉଁ ପରିସ୍ଥିତିରେ ଥିବେ।
ଆକାଶ, ମୁଁ ବୁଝିପାରୁଛି ତମ ମନରେ ଏବେ କ'ଣ ବିତୁଛି, କିନ୍ତୁ ଆମକୁ ରାନୀ ସୋନିକୁ ଖୋଜିବା ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ଶୁଣ, ମୁଁ ସେ ରାସ୍ତା ଜାଣିଛି, ଆମକୁ ସେଠି ପହଞ୍ଚିବାକୁ ପାଖାପାଖି ଅଧଘଣ୍ଟା ଲାଗିବ।
ଓକେ, ତାହେଲେ ଆଉ ଲେଟ୍ କରିବା ଉଚିତ ନୁହେଁ।
ସାର୍।
ଡ୍ରାଇଭ୍।
ସାର୍, କ'ଣ ହେଇଛି ସାର୍? ସାର୍, ଆପଣ ଥରେ ଖାଲି ଆଦେଶ ଦିଅନ୍ତୁ ସାର୍, ମୁଁ ପୁରା ଗ୍ୟାଙ୍ଗ ନେଇକି ଶତ୍ରୁ ଉପରେ ଆକ୍ରମଣ କରିଦେବି।
Shut up. ସେ ବକବାସ ବନ୍ଦ କର, ଯାହା କହୁଛି ମନ ଦେଇକି ଶୁଣ। ଲିସନ୍। Okay, understand?
Sir, ଆପଣ ଖାଲି ଅର୍ଡର ଦିଅନ୍ତୁ ସାର୍, ଥରେ ଖାଲି ଅର୍ଡର ଦେଇକି ଦେଖନ୍ତୁ, ସେ ରାନୀ ସୋନି ପାତାଳରେ ଲୁଚିଥିଲେ ବି ତାଙ୍କୁ ଖୋଜିକି ବାହାର କରିଦେବି ସାର୍।
ଏଇ, ପାତାଳ ପର୍ଯ୍ୟନ୍ତ ଯିବା ଦରକାର ନାହିଁ। ଆମେ ଚନ୍ଦ୍ରଶେଖରପୁର ରେଲୱେ କଲୋନୀ ଯାଉଛୁ। ଶୁଣ, ଆମେ ତ ପରିକି ହ୍ୟାଣ୍ଡେଲ୍ କରିନେବୁ, କିନ୍ତୁ ବାଇଚାନ୍ସ ସେଫ୍ଟି ଦୃଷ୍ଟିରୁ ତମେ ତୁମ ଲୋକମାନଙ୍କୁ ନେଇ ଆମ ଚାରିପାଖରେ ଜଗି ରହିଥାଅ, କାଳେ କିଛି ଦରକାର ପଡ଼ିପାରେ।
Yes sir. Hello.